ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଲୁକା କଳା ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଲୁକା କଳା କରିବା ସହ ତାଙ୍କୁ ଆଧୁନିକ ଓଡ଼ିଶାର ନିର୍ମାତା ବୋଲି ଅଭିହିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହ ଜନପ୍ରିୟ ନେତା ହିସାବରେ ସେ ବିଶ୍ୱରେ ପରିଚୟ ସ୍ଥାପନ କରିପାରିଥିବା କହିଛନ୍ତି ସୁଦର୍ଶନ।
Honorable Chief Minister ନବୀନ ପଟ୍ଟନାୟକ ସାର୍ଙ୍କୁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଜନ୍ମଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଆମର ଏଇ ବାଲୁକା ଚିତ୍ରକଳା ମାଧ୍ୟମରେ ଆମର ମେସେଜ ଆମେ ଲେଖିଛୁ ତାଙ୍କ ସ୍କଲ୍ପଚର ସହ, ଆର୍କିଟେକ୍ଟ ଅଫ୍ ମଡର୍ଣ୍ଣ ଓଡ଼ିଶା, ଯାହାକି ଏକ ଇତିହାସ ଭାବରେ ସାରା ବିଶ୍ୱରେ ପରିଚିତ ହେଇଛି।
କଟକରେ ବି ବାଲୁକା କଳା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଦିଆଯାଇଛି। କଟକର ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରା ବେଲ୍ ଭ୍ୟୁଠାରେ 11 ଫୁଟ ଉଚ୍ଚତା ବିଶିଷ୍ଟ ମୁଖ୍ୟମନ୍ତ୍ରୀଙ୍କ ଏକ ବାଲୁକା କଳା ତିଆରି କରି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏହି ବାଲୁକା କଳା ପାଇଁ ପ୍ରାୟ 70 ଟନ୍ ବାଲିର ବ୍ୟବହାର କରାଯାଇଛି। ଏହାକୁ ତିଆରି କରିବା ପାଇଁ 3 ଦିନ ସମୟ ଲାଗିଥିବା କହିଛନ୍ତି ସିଦ୍ଧାର୍ଥ।
ଦୀର୍ଘାୟୁ ଆଉ ଆରୋଗ୍ୟ କାମନା ହେଉ, ସେଥିପାଇଁ ଆମେ ଏଇ ବାଲୁକା ଶିଳ୍ପଟା କରିଛି। ଏଇଟା ପାଖାପାଖି 70 ଟନ୍ ପାଖାପାଖି ବାଲି ଲାଗିଛି। ଏଥିରେ 11 ଫୁଟ ହାଇଟ୍ର ହେଇଛି। ଯେହେତୁ ସେ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ ବି ତାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ସେଥିପାଇଁ ତାଙ୍କର ଉପରେ ଗୋଟେ ବାଲୁକା ଆର୍ଟ କରିବା ପାଇଁ ମୋର ମନରେ ଆସିଲା।